କୁଡୁମୁଲୁଗୁମ୍ମା କଲ୍ୟାଣ ମଣ୍ଡପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଖଇରପୁଟ ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଭାରତ ମାତାଙ୍କ ଫଟୋଚିତ୍ରରେ ଧୂପ ଦେଇ ପୂଜା ଅର୍ଚ୍ଚନା କରିବା ସହ ବନ୍ଦେ ମାତରମ୍ ଗାନ କରାଯାଇ ବୈଠକ ଆରମ୍ଭ କରାଯାଇଥିଲା। ଉକ୍ତ ବୈଠକ ଖଇରପୁଟ ମଣ୍ଡଳ ସଭାପତି ବିଦ୍ୟାଧର ସାହାଣୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଦଳର ସଂଗଠନ ବିଷୟରେ ଆଲୋଚନା କରିବା ସହିତ ଦଳର ଆଗାମୀ ଦିନର କାର୍ଯ୍ୟପନ୍ଥା ଏବଂ ଆସନ୍ତା ସାଧାରଣ ନିର୍ବାଚନରେ ଦଳ କିପରି ବିଜୟ ଲାଭ କରିପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସମସ୍ତ ଜନହିତକାରୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳର କର୍ମୀମାନଙ୍କୁ କୁହାଯାଇଥିଲା। ଏହି ଅବସରରେ ନବରଙ୍ଗପୁର ଲୋକସଭାର ବିଧାନସଭା ବିସ୍ତାରକ ଗଣେଶ ନନ୍ଦ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ଅଶୋକ କୁମାର ପରିଡ଼ା, ଜିଲ୍ଲା ଅନୁସୂଚିତ ଜନଜାତି ମୋର୍ଚ୍ଚା ସଭାପତି ତଥା ମଣ୍ଡଳ ପ୍ରଭାରୀ ବନମାଳୀ ପର୍ଜା, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ବେହେରା, ଜିଲ୍ଲା ଅନୁସୂଚିତ ଜନଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ ସଦୀପ ସୀସା, ମଣ୍ଡଳ ସାଧାରଣ ସମ୍ପାଦକ ଗୁଣନିଧି ନାୟକ, ସଦାଶିବ ଖିଲ, ମଣ୍ଡଳ ଉପସଭାପତି ତପନ କୁମାର ମିଶ୍ର, ଭଗବାନ ଡାକୁଆ, ସମରା ଆଦବାରୀ, ସନଧର ହନ୍ତାଳ, ମଣ୍ଡଳ ସମ୍ପାଦକ ଗୋପୀନାଥ ଦାସ, ମଣ୍ଡଳ କୋଷାଧ୍ୟକ୍ଷ ଅଜୟ କୁମାର ପଟ୍ଟନାୟକ, ମହିଳା ମୋର୍ଚ୍ଚା ସଭାପତି ଗୀତା ମାଝୀ, ଅନୁସୂଚିତ ଜନଜାତି ମୋର୍ଚ୍ଚା ସଭାପତି କୁମୁଳୁ ମୁଦୁଲି, ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଅଶୋକ କୁମାର ଅର୍ଦ୍ୟ, ମାଇନରିଟି ମୋର୍ଚ୍ଚା ସଭାପତି ଲାଲୁ ମୁସ୍ତାଫା, ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ କୁମାର ସ୍ୱାଇଁଙ୍କ ସହିତ ସମସ୍ତ ମଣ୍ଡଳ ସ୍ତରୀୟ ପଦ ଅଧିକାରୀ, ସମସ୍ତ ଶକ୍ତି କେନ୍ଦ୍ର, ତ୍ରିଦେବ ଏବଂ ବୁଥ ସ୍ତରୀୟ କର୍ମୀମାନେ ବୈଠକରେ ଉପସ୍ଥିତ ଥିଲେ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ସହିତ ଖଇରପୁଟରୁ ଅଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।